ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ନିୟମ ଅଛି, କାଲିଠାରୁ ବହୁତ ଜୋରେ କଡ଼ାକଡ଼ି ଭାବରେ ଲକଡାଉନଟାକୁ ଏନଫୋର୍ସମେଣ୍ଟ କରାହେଉଛି। ଆଉ ପ୍ରାୟ ଜନସାଧାରଣ ଏଥିରେ ଆୱାର ହେଇଗଲେଣି, କାରଣ ବର୍ତ୍ତମାନର ଭୁବନେଶ୍ୱର ସିଚୁଏସନ୍ ସେମାନେ ଜାଣିପାରୁଛନ୍ତି। ତେଣୁ କିନ୍ତୁ ଯେଉଁମାନେ ଆୱାର ହେଉନାହାନ୍ତି କିମ୍ବା ଜାଣିକି ବି ବଦମାସି କରି ପଦାକୁ ବାହାରୁଛନ୍ତି, ସେମାନଙ୍କୁ ବିଭିନ୍ନ ଜାଗାରେ ଅଟକା ହେଉଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଜି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ନିୟମ ଅଛି, କାଲିଠାରୁ ବହୁତ ଜୋରେ କଡ଼ାକଡ଼ି ଭାବରେ ଲକଡାଉନଟାକୁ ଏନଫୋର୍ସମେଣ୍ଟ କରାହେଉଛି। ଆଉ ପ୍ରାୟ ଜନସାଧାରଣ ଏଥିରେ ଆୱାର ହେଇଗଲେଣି, କାରଣ ବର୍ତ୍ତମାନର ଭୁବନେଶ୍ୱର ସିଚୁଏସନ୍ ସେମାନେ ଜାଣିପାରୁଛନ୍ତି। ତେଣୁ କିନ୍ତୁ ଯେଉଁମାନେ ଆୱାର ହେଉନାହାନ୍ତି କିମ୍ବା ଜାଣିକି ବି ବଦମାସି କରି ପଦାକୁ ବାହାରୁଛନ୍ତି, ସେମାନଙ୍କୁ ବିଭିନ୍ନ ଜାଗାରେ ଅଟକା ହେଉଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଜି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାହା ଶୁଣୁଥିଲେ ଯେ କିଭଳି ଭାବେ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କାହିଁକିନା ଭୁବନେଶ୍ୱରରେ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି। କାଲିର କଥା ଯଦି କହିବା, ଲୋକାଲ କେସ୍ ଯେଉଁଟାକି ସରକାରଙ୍କ ଚିନ୍ତାର ବିଷୟ ପାଲଟିଛି, ଲୋକାଲ କେସ୍ ଅଧିକା ରହିଛି ଯେଉଁ କ୍ୱାରେଣ୍ଟାଇନ୍ କେସ୍ ଠାରୁ।